ରାଉରକେଲାରେ ବିଭିନ୍ନ ଆଖଡ଼ା ଅନୁଷ୍ଠାନ ପକ୍ଷରୁ ଅଖାଡା ଶୋଭାଯାତ୍ରା। ୧୫ଟି ଆଖଡ଼ା କମିଟିର ୧୫ଟି ପ୍ରଜ୍ଞାପନ ମେଢ଼ ସହର ପରିକ୍ରମା କରିଛି। ପ୍ରତ୍ୟେକ ବର୍ଷ ରାମନବମୀ ପରଦିନ ସହର ପରିକ୍ରମା କରିଥାଏ ଅଖାଡା ଶୋଭାଯାତ୍ରା। ଆଇନ ଶୃଙ୍ଖଳାକୁ ନଜରରେ ରଖି ୨୫ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସେହିପରି ଅଖାଡା ଶୋଭାଯାତ୍ରାକୁ ନଜରରେ ରଖି ସହରରେ ୨୦୬ଟି ସିସିଟିଭି କ୍ୟାମେରା ଲଗାଯାଇଥିଲା।
ଆଜି ଯେଉଁ ଶୋଭାଯାତ୍ରା ବାହାରୁଛି, ଏଟା ଗୋଟେ ରାଉରକେଲାର ନିଆରା ପରମ୍ପରାରେ ବାହାରେ ଏଇଟା। ଆଉ ଏ ଯେଉଁ ଶୋଭାଯାତ୍ରାରେ ଗରମ ଜଣା ପଡ଼େ ନା, ଖରା ଭଗବାନଙ୍କ ଆଶୀର୍ବାଦରୁ ଯେତେ ଖରା ଥିଲେ ବି ଖରା ଲାଗେ ନା। ଆଉ ଏ ଶୋଭାଯାତ୍ରା ଐତିହାସିକ, ଏଟା ବଢ଼ୁଛି, ଦିନକୁ ଦିନ ବଢ଼ୁଛି, ଏ ପରମ୍ପରା ଆହୁରି ବଢ଼ି ଚାଲିବ।
अपना पराक्रम और अपना सनातन धर्म और भगवान राम के आदर्शों को लेकर के आज राउरकेला के नगर में निकली है और राउरकेला वासियों को समय पे अपने आप को कैसे जागृत करना है, उसके लिए ये अपने शौर्य का, अपनी शक्ति का, माँ दुर्गा के आदर्शों का परिचय देने के लिए राउरकेला में आज सारे अखाड़ा निकले हैं।